ଆସିକା ସୁନାମ ସାହି ଓ ଆସିକା ବସଷ୍ଟାଣ୍ଡରେ ଭିଜିଲାନ୍ସର ଦୁଇଟି ଟିମ୍ର ଚଢ଼ାଉ। ସାହିର ସୁନୀଲ କୁମାର ପାଢ଼ୀ, ପିତା ଜଗବନ୍ଧୁ ପାଢ଼ୀ, ରିଟାୟାର୍ଡ ରେଞ୍ଜର ଘରେ ଚଢ଼ାଉ ହେଉଥିବା ସୂଚନା। ସୁନୀଲ ଜଣେ ଭୁବନେଶ୍ୱର ବ୍ଲକରେ RWSS କନିଷ୍ଠ ଯନ୍ତ୍ରୀ। ଅର୍ଥ ହେରଫେରକୁ ଭିତ୍ତି କରି ଏହି ଚଢ଼ାଉ ହୋଇଥିବା ବେଳେ କଟକ ଓ ଭୁବନେଶ୍ୱର ଭିଜିଲାନ୍ସର ଗୋଟିଏ 10 ଜଣିଆ ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ ମିଳିତ ଚଢ଼ାଉ କରିଥିବା ଜଣାପଡ଼ିଛି। ହେଲେ ଚଢ଼ାଉର ପ୍ରକୃତ କାରଣ ଜଣା ନ ପଡ଼ିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ପୂର୍ବରୁ ଜଗବନ୍ଧୁ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା। ଆସିକା ସୁନାମ ସାହି ଓ ଆସିକା ବସଷ୍ଟାଣ୍ଡରେ ଭିଜିଲାନ୍ସର ଦୁଇଟି ଟିମ୍ର ଚଢ଼ାଉ। ସାହିର ସୁନୀଲ କୁମାର ପାଢ଼ୀ, ପିତା ଜଗବନ୍ଧୁ ପାଢ଼ୀ, ରିଟାୟାର୍ଡ ରେଞ୍ଜର ଘରେ ଚଢ଼ାଉ ହେଉଥିବା ସୂଚନା। ସୁନୀଲ ଜଣେ ଭୁବନେଶ୍ୱର ବ୍ଲକରେ RWSS କନିଷ୍ଠ ଯନ୍ତ୍ରୀ। ଅର୍ଥ ହେରଫେରକୁ ଭିତ୍ତି କରି ଏହି ଚଢ଼ାଉ ହୋଇଥିବା ବେଳେ କଟକ ଓ ଭୁବନେଶ୍ୱର ଭିଜିଲାନ୍ସର ଗୋଟିଏ 10 ଜଣିଆ ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ ମିଳିତ ଚଢ଼ାଉ କରିଥିବା ଜଣାପଡ଼ିଛି। ହେଲେ ଚଢ଼ାଉର ପ୍ରକୃତ କାରଣ ଜଣା ନ ପଡ଼ିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ପୂର୍ବରୁ ଜଗବନ୍ଧୁ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।